ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ ନରେନ୍ଦ୍ର ମୋଦି ଚା ବିକୁଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Mumbai, B Srinagar, C Vadnagar, D Ahmedabad. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଭେଦନଗର। ଭେଦନଗର ରେଳ ଷ୍ଟେସନରେ ନରେନ୍ଦ୍ର ମୋଦି ଚା ବିକୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦକ୍ଷିଣ ଆଫ୍ରିକା ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହାତୀ, ବି ହରିଣ, ସି ସିଂହ, ଡି କୁକୁର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ହରିଣ। ଦକ୍ଷିଣ ଆଫ୍ରିକା ଦେଶର ରାଷ୍ଟ୍ରୀୟ ପଶୁର ନାମ ହରିଣ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଲି ପେଟରେ ହଳଦୀ ଚା ପିଇଲେ କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A cancer, B jaundice, C sugar, D ମଧୁମେହ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ମଧୁମେହ। ଖାଲି ପେଟରେ ହଳଦୀ ଚା ପିଇଲେ ମଧୁମେହ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ମଣିଷର ଓଜନ ଶୀଘ୍ର କମିଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆତ, ବି ଡାଳିମ୍ବ, ସି ଖଜୁରୀ, ଡି କମଳା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଖଜୁରୀ। ଖଜୁରୀ ଫଳ ଖାଇଲେ ମଣିଷର ଓଜନ ଶୀଘ୍ର କମିଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷର କେଉଁ ଅଙ୍ଗ କାମ ନ କଲେ ସେ ପାଗଳ ହୋଇଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମସ୍ତିଷ୍କ, ବି ହାର୍ଟ, ସି ସ୍ନାୟୁ, ଡି ଫୁସଫୁସ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ମସ୍ତିଷ୍କ। ମଣିଷର ମସ୍ତିଷ୍କ ଅଙ୍ଗ କାମ ନ କଲେ ସେ ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ମସଲା ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଧୁମେହ, ବି କ୍ୟାନ୍ସର, ସି ରକ୍ତଚାପ, ଡି ହଇଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ରକ୍ତଚାପ। ଅଧିକ ମସଲା ଜାତୀୟ ଖାଦ୍ୟ ଖାଇଲେ ରକ୍ତଚାପ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ବଡ଼ ସୁନାର ଭଣ୍ଡାର ରହିଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାରତ, ବି ପାକିସ୍ତାନ, ସି ଇଂଲଣ୍ଡ, ଡି ଆମେରିକା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଆମେରିକା। ଆମେରିକା ଦେଶରେ ସବୁଠାରୁ ବଡ଼ ସୁନାର ଭଣ୍ଡାର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରସଗୋଲା ଖାଇବା ଦ୍ୱାରା କେଉଁ ରୋଗରୁ ଆରାମ ମିଳିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସୁଗର, ବି ହଇଜା, ସି ଜଣ୍ଡିସ୍, ଡି ଯକ୍ଷ୍ମା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଜଣ୍ଡିସ୍। ରସଗୋଲା ଖାଇବା ଦ୍ୱାରା ଜଣ୍ଡିସ୍ ରୋଗରୁ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚକୋଲେଟ୍ ଖାଇବା ଦ୍ୱାରା ମଣିଷର କେଉଁ ରୋଗ ଠିକ୍ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅର୍ଶ, ବି ବ୍ଲଡ଼ ପ୍ରେସର, ସି ରକ୍ତଚାପ, ଡି ଡାଇବେଟିସ୍। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ବ୍ଲଡ଼ ପ୍ରେସର। ଚକୋଲେଟ୍ ଖାଇବା ଦ୍ୱାରା ମଣିଷର ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ନିମ୍ବ ପତ୍ର, ବି ପୋଦିନା ପତ୍ର, ସି ତୁଳସୀ ପତ୍ର, ଡି ପାନ ପତ୍ର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗାଈର ବୈଦିକ ନାମ କ'ଣ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗିରୀଶ, ବି ଗାବହ, ସି ଅଗହନ୍ୟ, ଡି ଗାଈ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଅଗହନ୍ୟ। ଗାଈର ବୈଦିକ ନାମ ଅଗହନ୍ୟ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଭାରତର ଜାତୀୟ ପତାକାର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତ୍ରିରଙ୍ଗା, ବି ଅଶୋକ, ସି ତ୍ରିଭଙ୍ଗ, ଡି ତ୍ରିଶଳା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।